तुझे आशिकों में सबसे मेरी।
Hi friends. Hi friends.
Just wanna love you, just wanna hold you, just wanna be with you till we
Hi guys, welcome back to my channel. This is Sophia. I hope you are doing really really great. Friends, happy Friday. Isha ତା ଡ୍ରେସ୍ କୋଉଠି ଶୁଖେଇଛି ଦେଖିଲେ, ମୁଁ ଏବେ ମାର୍କ କଲି। ଖ୍ରୀଷ୍ଟମାସ ଟ୍ରି କହିକି ତା ଟେଣ୍ଟ ଉପରେ ଏକା ଡ୍ରେସ୍ ଶୁଖେଇଛି ଗଧ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଫ୍ରାଇଡ଼େର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ତ କ'ଣ କ'ଣ କଲି ଦେଖାଉଛି, ଆଉ ଆପଣଙ୍କ ସହିତ ଆଗକୁ ଗୋଟେ ଖୁସି ଖବର ସେୟାର କରିବି, ବଟ୍ ଏବେ ନୁହଁ, ୱେଟ୍ କରିଥାନ୍ତୁ। ସରପ୍ରାଇଜ୍ଟା ଅନ୍ the process, କିଛି ଜିନିଷ ଚାଲିଛି, ମୁଁ ଆପଣଙ୍କ ଆଗକୁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆମେ ଏବେ ଆଜି ଫ୍ରାଇଡ଼େ, ତ ଆମେ ଏବେ 10ଟା ହେଇଛି ସକାଳ। ତ ଏବେ ଆମେ କସ୍କୋ ଯାଉଛୁ। କସ୍କୋରୁ ଆସିଲା ପରେ ମୁଁ ଏମିତି ଚିକେନ୍ ଝୋଳ ବାସ୍ କରିବାର ଅଛି ଆଉ ସାଲାଡ଼, ଭାତ କରିବି ଆସିଲେ। ତ ଆସିକିରି ଖାଇକିରି ତାପରେ ଆପଣଙ୍କ ସହିତ ଦେଖା କରୁଛି, ଠିକ୍ ଅଛି? ଚାଲନ୍ତୁ, ବାଏ। ନାଇଁ ସାର୍, ବ୍ଲଗ୍ ଷ୍ଟାର୍ଟ ହେଲା। ଆମେ ଏବେ କସ୍କୋ ଯାଉଛୁ। କସ୍କୋରୁ ଇଭିନିଂରେ ବି ଆମର ଟିକେ ଯିବାର ଅଛି। ଫ୍ରାଇଡ଼େ ଦିନ ଇଏ ବହୁତ ଏନର୍ଜେଟିକ୍ ଥାନ୍ତି, ଯୁଆଡ଼େ କହିଲେ ନେଇଯାଆନ୍ତି। ବାକି ଦିନରେ ଛୁଟି ଦିନ ହେଇଗଲେ ପୁରା ବସିଯାଆନ୍ତି ଟିଭି ପାଖରେ ବ୍ଲାଙ୍କେଟ୍ରେ, ଆଉ ତାଙ୍କୁ ଇଚ୍ଛା ହୁଏନି କୁଆଡ଼େ ବି ଯିବାକୁ। ବଟ୍ ଫ୍ରାଇଡ଼େ ଦିନ ସକାଳେ ସନ୍ଧ୍ୟାବେଳେ ଯୁଆଡ଼େ ବି ଯାହା କହିଲେ ନେଇଯିବେ। ତ ଚାଲନ୍ତୁ, ମୁଁ ଯାଇକିରି ସେଠି ଦେଖା କରୁଛି, ଠିକ୍ ଅଛି?
You just wanna be with you till we grow old. Please tell me you'll stay, take me away.
Isha, କୁଆଡ଼େ ଯାଉଛୁ? Austin? Austin ଯାଇ କ'ଣ କରିବୁ? ଅଷ୍ଟିନ୍ କାହିଁକି ଯିବୁ? କାହିଁକି ଅଷ୍ଟିନ୍ ଯିବେ? Why Austin? Why not Dallas? Why Austin? Isha daddy mail ଆଣିବାକୁ ଯାଇଛନ୍ତି। ୱେଟ୍। ଫ୍ରେଣ୍ଡସ୍, ଆମେ ଏବେ ବାହାରି ଗଲୁ। ଟାଇମ୍ ହେଇଛି ଅବିକା 10:15। ଆମେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପଳେଇ ଆସିବୁ। ଆସିକି ମୁଁ ଲଞ୍ଚ ବନେଇବି। କ'ଣ ଏପର୍ଯ୍ୟନ୍ତ ବନେଇବି ଠିକ୍ ଠିକଣା ନାହିଁ। ଭାବୁଛି ଚିକେନ୍ ଝୋଳ କରିବି, ନହେଲେ ଚିକେନ୍ ତନ୍ଦୁରୀ କରିବି। ମସ୍ତ ଆଳୁ ଦୁଇଟା ଭିତରେ ଗୋଟେ କ'ଣ କରିବି, ଇଜି ହେଇଯିବ, କାରଣ ଚିକେନ୍ ମୁଁ ଅଲରେଡ଼ି ମ୍ୟାରିନେଟ୍ କରି ରଖିଦେଇଛି ସକାଳୁ। ତ ସେଥିଲାଗି ଫ୍ରାଇଡ଼େ ଦିନ କି ସାଟର୍ଡ଼େ ଦିନ ସକାଳୁ ଗୋଟେ କୁଆଡ଼େ ଆମେ ଯାଉ ଗ୍ରୋସରୀ ବଗେରା କରିବାକୁ। ସୋ ମୁଁ ସେମିତି ହିଁ ପ୍ଲାନ୍ କରିଥାଏ, ସୋ that ଯୁଆଡ଼େ ବି ଗଲେ ଆସିକିନା ଲଞ୍ଚଟା ଯେମିତି ଫଟାଫଟ ହେଇଯିବ। ମାସ୍କ ନୁହଁ, ଆଉ କ'ଣ ଏଇଟା, ଆଉ କ'ଣ? ଫ୍ରେଣ୍ଡସ୍, ଆମେ କସ୍କୋ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଗୋଟେ ଛୁଆ କେମିତି ଶୋଇପଡ଼ିଲା। ଏବେ ଘାସ ଘାସ ମୁଁ ବି ଯାଇପାରୁନି, କାରରେ ବନ୍ଧା। କହିଲେ ଆପଣଙ୍କ ସହିତ ଟିକେ କଥା ହେଇଯାଏ। ଆମେ ଯେଉଁଠି ଆସିଛୁ ନାରୀରେ ଦେଖାଯାଉଛି କି ନାହିଁ ଆପଣଙ୍କୁ, ହାଇୱେ ଗୋଟେ ଅଛି, ତ କାର୍ ସବୁ ଯାଉଛନ୍ତି। ଏପଟେ ଦେଖାଉଛି, ଦେଖିପାରୁଥିବେ that highway. ତ ମୁଁ ସେଠି ବସିଛି, ସେ ଯାଇଛନ୍ତି ଗ୍ରୋସରୀ ଆଣିବାକୁ। କାଲି ରାତିରେ ଆକ୍ଚୁଆଲି ଆମେ ଗୋଟେ ମୁଭି ଦେଖୁଥିଲୁ ସୁଭାଷ ଚନ୍ଦ୍ର ବୋଷଙ୍କର। ଆକ୍ଚୁଆଲି ସୁଭାଷ ଚନ୍ଦ୍ର ବୋଷ କେତେ କ'ଣ ନ କରିଥିଲେ, ମାନେ ଲାଷ୍ଟକୁ ପୁରା ଅଲମୋଷ୍ଟ ସକ୍ସେସଫୁଲ୍ ହେଇ ଆସିଥିଲେ, ତାଙ୍କର ଅସୁବିଧା ହେଇଗଲା, ଯେଉଁଥିପାଇଁ କି ଗାନ୍ଧିଜୀଙ୍କର ସବୁ କ୍ରେଡ଼ିଟ୍ ପଳେଇ ଆସିଲା ଯେ ସେ ସ୍ୱାଧୀନତା ପାଇଁ ସବୁ କରିଛନ୍ତି। ବଟ୍ ମାନେ ସେ ୱାନ୍ ମ୍ୟାନ୍ ଆର୍ମି, ମାନେ ଏକଲା ସେ ଯାଇକିରି ରଷିଆ, ରଷିଆରୁ ଜର୍ମାନୀ, ଜର୍ମାନୀରୁ ଇଟାଲୀ, ଇଟାଲୀରୁ ଜାପାନ, ଜାପାନରୁ ସିଙ୍ଗାପୁର, ପୁଣି ରଷିଆ, କେତେ କ'ଣ କରିଥିଲେ। ମାନେ what a thrilling movie it was and really ମାନେ କି ଆଇଡ଼ିଆ ତାଙ୍କର, I could not believe. ସେ ଯେତେବେଳେ ଜର୍ମାନୀ ଯାଇଥିଲେ ନା, ହିଟଲରକୁ ଦେଖା କଲେ। ହିଟଲରଙ୍କର ତ ତିନି ଚାରିଟା ସେଇଭଳିଆ ଲୋକ ଥାଆନ୍ତି, କ୍ଲୋନ୍ ଭଳିଆ ଥାଆନ୍ତି। ଗୋଟେ ଇନସିଡେଣ୍ଟ ଆପଣଙ୍କୁ କହିବି, ଆପଣଙ୍କୁ ବହୁତ, ମୋତେ ତ ବହୁତ ଥ୍ରିଲିଂ ଲାଗିଲା, ଭାବିଲି ଆପଣଙ୍କ ସହିତ ସେୟାର କରିବି। ସେ ଯେବେ ଜର୍ମାନୀ ଯାଇଥିଲେ ହିଟଲରଙ୍କୁ ଦେଖା କରିବାକୁ, ହିଟଲରଙ୍କର ଆକ୍ଚୁଆଲି ତିନି ଚାରିଟା କ୍ଲୋନ୍ ଅଛନ୍ତି, ଯେଉଁମାନେ କି ହିଟଲର କେବେ ମାନେ ଫ୍ରଣ୍ଟରେ ଆସିକିରି ସବୁ ଡିଲ୍ସ କରନ୍ତିନି, ତାଙ୍କର କ୍ଲୋନ୍ସ ମାନେ ଡିଲିଂ କରନ୍ତି, ଦେନ୍ ହିଟଲରଙ୍କୁ ଯାଇକି ମାନେ ରିପୋର୍ଟ କରନ୍ତି। ତ ହିଟଲର ଏମିତି ଆଜି ଆସିକି ହ୍ୟାଣ୍ଡସେକ୍ କଲେ ଆଉ କହିଲେ, "ମୁଁ ହିଟଲର, କ'ଣ କାମ ଅଛି କୁହ।" ତାପରେ ସୁଭାଷ ଚନ୍ଦ୍ର ବୋଷ କହୁଛନ୍ତି କି ନାଇଁ, ତମେ ହିଟଲର ନୁହଁ, ହିଟଲରଙ୍କୁ ଡାକ। ତାପରେ ପୁଣି ଆଉ ଗୋଟେ ହିଟଲରକୁ ଡକେଇଲା, ଆଉ ଗୋଟେ କ୍ଲୋନ୍କୁ ଡକେଇଲା, କହିଲେ, "ହଁ, ମୁଁ ହିଟଲର, ମୋତେ କୁହ କ'ଣ ଅଛି।" ତାପରେ ବି ସୁଭାଷ ଚନ୍ଦ୍ର ବୋଷ ସେୟା କହିଲେ, "ନାଇଁ, ତମେ ହିଟଲର ନୁହଁ, ମୋତେ ହିଟଲରକୁ ଦେଖା କର।" ତାପରେ ହିଟଲର ବି ସକ୍ ହେଇଗଲେ, ତିନି ଚାରି ଜଣଙ୍କୁ ଏମିତି ଡକେଇଲେ, କାହିଁକିନା ବହୁତ ହି ଏଇଟା ସିକ୍ରେଟ୍ ଥିଲା ଯେ ହିଟଲରଙ୍କର ତିନି ଚାରିଟା କ୍ଲୋନ୍ସ ଯେଉଁମାନେ କି ହିଟଲରଙ୍କ ପାଇଁକା କାମ କରନ୍ତି, ଏଇଟା କେହି ଜାଣିନଥିଲେ।
ତ ହିଟଲରଙ୍କୁ ବହୁତ ସକ୍ ଲାଗିଲା। ହିଟଲର ଲାଷ୍ଟକୁ ଚାରି ପାଞ୍ଚଟା ଟ୍ରାଏ ପରେ ନିଜେ ହିଁ ଟ୍ରାଏ କଲେ କି ଯାଇକରି ସୁଭାଷ ଚନ୍ଦ୍ର ବୋଷଙ୍କୁ ମିଟ୍ କରିବେ। ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ଜାଣିଥିଲେ ଯେ ଇଏ ହିଁ ରିଏଲ୍ ହିଟଲର, ଆଉ ହିଟଲର ପୁରା ସିରିୟସଲି ସକ୍ ହେଇଗଲେ। ଆଉ ସେ ଯାଇକି ଫର୍ଷ୍ଟ କ୍ୱେଶ୍ଚନ୍ ତାଙ୍କର ଯେ ତମେ ଜାଣିଲ କେମିତି ଯେ ଇଏ ହିଁ ହିଟଲର? କାହିଁକି ନା ତାଙ୍କର କ୍ଲୋନ୍ସ ଅଛନ୍ତି ବୋଲି ମାନେ ଅଲମୋଷ୍ଟ କାହାକୁ ଜଣା ହିଁ ନଥିଲା। ତ ସୁଭାଷ ଚନ୍ଦ୍ର ବୋଷ କହିଲେ କି ଯେଉଁମାନେ ଫାର୍ଷ୍ଟରେ ଆସୁଥିଲେ, ସେମାନେ ହିଟଲରଙ୍କ ଭଳିଆ ଆଟିଟ୍ୟୁଡ଼ ରଖିନଥିଲେ, କାହିଁକିନା ହିଟଲରଙ୍କର କ୍ଲୋନ୍ ଯେଉଁମାନେ ଆସୁଥିଲେ, ସେମାନେ ମୁଁ ଗୋଟେ ପରାଧୀନ ଦେଶରୁ ଆସିଛି ଆଉ ମୁଁ ସରେଣ୍ଡର କଲା ଭଳିଆ ସିଚୁଏସନ୍ରେ ଅଛି, ଯେଉଁଥିପାଇଁ କି ତମେ ଯଦି ରିଏଲ୍ ହିଟଲର ହେଇଥାନ୍ତ, ତାହେଲେ ତମେ ଗୋଟେ ଗ୍ରେଭ୍ ପର୍ସନାଲିଟି ରଖିକିରି ସେଇଭଳିଆ ଆଟିଟ୍ୟୁଡ଼ରେ ଆସିଥାନ୍ତ। ବାକି ତମର ଯେଉଁ କ୍ଲୋନ୍ସ ମାନେ ଅଛନ୍ତି, ସେମାନେ ଆଗୁଆ ହିଁ ମୁଣ୍ଡ ନୁଆଇକିରି "I am Hitler" କହିକି ହ୍ୟାଣ୍ଡସେକ୍ କରିଦେଉଥିଲେ। ବଟ୍ ତମେ ଯେଉଁ ଆସିଲ, ତମେ ଡିଷ୍ଟାନ୍ସରେ ରହିଲ, ଦୂରରୁ ଅବଜର୍ଭ କଲ, ତାପରେ ବହୁତ ଗ୍ରେଭ୍ ପର୍ସନାଲିଟିରେ ଆଟିଟ୍ୟୁଡ଼ ଦେଖେଇକିନା କହିଲ "I am Hitler"। ବହୁତ କନଫିଡେଣ୍ଟ ଥିଲା ତୁମର ଆଟିଟ୍ୟୁଡ଼ରେ, ତୁମ ବଡି ଲାଙ୍ଗୁଏଜରେ। ସେଥିଲାଗି ମୁଁ ଜାଣିଲି ଯେ ଇଏ ହେଉଛନ୍ତି ରିଏଲ୍ ହିଟଲର। ସୁଭାଷ ଚନ୍ଦ୍ର ବୋଷଙ୍କର ଏତିକି ଇଣ୍ଟେଲେକ୍ଚୁଆଲିଟି ଦେଖିକିନା ହିଟଲର ପୁରା ଇମ୍ପ୍ରେସ୍ ହେଇଗଲା ଆଉ ତାଙ୍କୁ ହେଲ୍ପ କଲେ। ଆଉ ଯଦିଓ ତାଙ୍କ ହେଲ୍ପଟା ଏତେ କାମ ଦେଲାନି, ସେ ଦେନ୍ ଜର୍ମାନୀ, ସେ ଦେନ୍ ଜାପାନକୁ ପଠେଇଲେ ତାଙ୍କୁ, ବଟ୍ କିଛି ମାତ୍ରାରେ ହେଲ୍ପ ଦେଇଛି। ଦେନ୍ ସେ ଜାପାନକୁ ଯାଇକରି ଜାପାନର ପ୍ରାଇମ୍ ମିନିଷ୍ଟରଙ୍କୁ କହିଲେ କି କେତେ ସୁନ୍ଦର ସେ କନଭିନ୍ସ କରିପାରୁଥିଲେ, ସେଇଟା ଦେଖିକିନା ମାନେ ରିଏଲ୍ ଡିପ୍ଲୋମାଟ୍। ତାଙ୍କୁ ସେଥିଲାଗି ନେତାଜୀ କୁହାଯାଏ, ରାଇଟ୍? ଆଉ କେଉଁ ମହାତ୍ମା ଗାନ୍ଧୀ କହନ୍ତୁ, ମହାତ୍ମା କହୁଛନ୍ତି, ମୁଁ ଜାଣିପାରୁନି, ବଟ୍ ନେତାଜୀ କୁହାହେଉଛି, ରିଏଲ୍ ଲିଡର, ରିଏଲ୍ ନେତା। ମାନେ ତାଙ୍କୁ ଜାପାନର ପ୍ରାଇମ୍ ମିନିଷ୍ଟରଙ୍କୁ ଯାଇକରି କହିଲେ କି ଏସିଆକୁ ଡୋମିନେଟ୍ କରିବା ପାଇଁ ଗୋଟେ ଏସିଆଇ ହେବା ଦରକାର ନା, ଗୋଟେ ଏସିଆନ୍ ହେବା ଦରକାର। Why British will dominate Asia, right? ମାନେ ଏତିକି ଗୋଟିଏ ପଦରେ ସେ ଜାପାନ ପ୍ରାଇମ୍ ମିନିଷ୍ଟର ବି ବହୁତ ଖୁସି ହେଇଗଲେ। ଜାପାନର ପ୍ରାଇମ୍ ମିନିଷ୍ଟରଙ୍କୁ କହିଲେ କି ତମେ ବି ବୁଦ୍ଧଙ୍କୁ ମାନ, ଆମେ ବି ବୁଦ୍ଧ ମାଙ୍କୁ ମାନୁଛୁ, ଆଉ ବୁଦ୍ଧଦେବ ଆମର ହିନ୍ଦୁ ଧର୍ମରୁ ହିଁ ଯାଇଛନ୍ତି, ସୋ ବହୁତ ଗୁଡ଼ିଏ ସିମିଲାରିଟି ଅଛି, ତାହେଲେ ଆମକୁ ବ୍ରିଟିଶ ମାନେ କାହିଁକି ଶାସନ କରିବେ? ତ ଏମିତି କରିକିନା ସେ ପୁଣି ସିଙ୍ଗାପୁର ଗଲେ। ସିଙ୍ଗାପୁରରେ ଜାପାନ ତାଙ୍କୁ ଜଣାଥିଲା କି ସିଙ୍ଗାପୁର ଆଉ ଜାପାନର ପ୍ରୋବ୍ଲେମ୍ ଚାଲିଛି। ତ ସେ ତାଙ୍କୁ ଆଇଡ଼ିଆ ଦେଲେ କି ସିଙ୍ଗାପୁରରେ ଯେଉଁ ଯୁଦ୍ଧ ହେବ, ସେଥିରୁ 85,000 ସୋଲଜର୍ସ ଭିତରୁ 65 45 ସୋଲଜର୍ସ ମାନେ ଖାଲି ଇଣ୍ଡିଆନ୍ ସୋଲଜର ଥିଲେ। ତ ସେମାନଙ୍କୁ ସେ ଆଡ଼୍ କରିବାକୁ ଚାହିଁଲେ ଆଜାଦ ହିନ୍ଦ ଫୌଜରେ, ଯେଉଁଥିପାଇଁ କି ସେ ଜାପାନର ପ୍ରାଇମ୍ ମିନିଷ୍ଟରଙ୍କୁ କହିଲେ, ତମେ ଯେଉଁ ବୋମ୍ ପକେଇବ, ସେଥିରେ ସବୁ ଲେଖିଦେଇଥାଅ କି ତମେ ମାନେ ଇଣ୍ଡିଆନ୍ ହେଇକି କାହିଁକି ବ୍ରିଟିଶ ଶାସନ ପାଇଁ, ବ୍ରିଟିଶ ଅଣ୍ଡରରେ ରହିକିରି ବ୍ରିଟିଶ ପାଇଁ ଏକା ଯୁଦ୍ଧ କରିବ? Why not to join in Indian Army like Azad Hind Fauj? ଯେଉଁଥିପାଇଁକା ସେଇଟା ବି ତାଙ୍କର କାମ ଦେଇଥିଲା। ତ ସିଙ୍ଗାପୁରରୁ ସେ ଗୋଟେ ବଡ଼ ଆଜାଦ ହିନ୍ଦ ଫୌଜର ବହୁତ ବଡ଼ ମାନେ ଟିମ୍ ବନେଇଲେ, ମିଲିଟାରୀ ଟିମ୍। ତ ଏମିତି ସବୁ ବହୁତ ଗୁଡ଼ିଏ ମାନେ ଇଣ୍ଟେଲେକ୍ଚୁଆଲି ତାଙ୍କର ୟୁଜ୍ କରିକିନା ୱାନ୍ ମ୍ୟାନ୍ ଆର୍ମି ହେଇକି ପୁରା ସେ ହଁ ମାନେ ଅଭିଯାନ ଚଲେଇଥିଲେ। ଆଉ ତାଙ୍କର ତ ଯେଉଁ ସ୍ଲୋଗାନ ଥିଲା, ସେଇଟା ମୋର ତ one of the best slogan, ମାନେ "Give me blood, I will give you freedom." ମୋତେ ଲାଗିଲା କି ଯେମିତି ନେତାଜୀ ହିଁ ଆକ୍ଚୁଆଲି ନ୍ୟାସନାଲ୍ ଲିଡର ହେବା କଥା, ଏତେ ସବୁ କରିଥିଲେ, ବଟ୍ ମହାତ୍ମା ଗାନ୍ଧୀଙ୍କୁ ସବୁ କ୍ରେଡ଼ିଟ୍ ମିଳିଗଲା। ମୋତେ ଲାଗିଲା କେଉଁଠି ନା କେଉଁଠି ଅନଫେୟାର, ଅନଜଷ୍ଟିସ୍ ହେଲା ନେତାଜୀଙ୍କ ପାଇଁ। ଏନିୱେଜ୍, ମୁଁ ବହୁତ ସମୟ ଗପିଦେଲିଣି। ମୁଁ ଯେବେ ବି ଆପଣଙ୍କ ସହିତ ଗପୁଛି, ବହୁତ ସମୟ ଗପି ଦେଉଛି। ଆଜି ଆପଣ ଦେଖନ୍ତୁ, ଆପଣ ରିଲେଟିଭ୍ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ଚାଲନ୍ତୁ, ରାତିରେ କମ୍ ଶୋଇଥିଲି, ଟିକେ ଏଇଠି ମୁଁ ଶୋଇପଡ଼େ। ଆପଣଙ୍କୁ ପୁଣି ପରେ ଦେଖା କରୁଛି, ଠିକ୍ ଅଛି ଫ୍ରେଣ୍ଡସ୍? ମୁଁ ଏଠି ଏମିତି ଟିକେ କାମ କରୁଛି ଆଉ ମୋର ବି ଜଷ୍ଟ ଗୋଟେ ମିଟିଂ ଅଛି। ଦେନ୍ ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯାଏ। କିଏ ଆସିନାହାନ୍ତି, ମୁଁ ଆଗୁଆ ଆସିଯାଇଛି। ଅବିକା ମୋ ଟିମ୍ର ହିଁ ମିଟିଂ ଅଛି, ତ ମୋତେ ହିଁ ସବୁ ସେଟଅପ୍ କରିବାକୁ ପଡ଼େ, ପ୍ରେଜେଣ୍ଟେସନ୍, ଏଭ୍ରିଥିଙ୍ଗ। ସୋ ତାକୁ ସେଟଅପ୍ କରିଥିଲି, ତାର ହେଲେ ଆପଣଙ୍କ ସହିତ ଟିକେ କଥା ହେଇଯାଏ ନା କ'ଣ କହୁଛନ୍ତି? ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ଙ୍କ ସହିତ। ଆଉ ଏପର୍ଯ୍ୟନ୍ତ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଇଶା ତାର ଏଠି ଆଇପ୍ୟାଡ଼୍ରେ କ'ଣ ଦେଖୁଛି। ମୋର ମିଟିଂ ଅଛି ନା, ସୋ ତାକୁ ଟିକେ ଏନଗେଜ୍ କରେଇଛି। ଜେନେରାଲି ତାକୁ ଏଇଟା ସବୁ କିଛି ଦିଏନି ମୋବାଇଲ ବଗେରା। ସେ ଆଜି ମୋବାଇଲ ବି ଧରି ଜାଣିନି। ଖାଲି ଟିକେ ମଝିରେ ମଝିରେ ଟିଭି ଦେଖେ, ନହେଲେ କନଷ୍ଟାଣ୍ଟଲି ମୋରି ପାଖରେ ହେଇଥାଏ। ମୁଁ ଯାହା କରୁଥାଏ, ସେ ସେୟା କରୁଥାଏ। ତ ସେ ଏତେ ଆକ୍ୱେଣ୍ଟେଡ଼ ହେଇନି ମୋବାଇଲ କି ଲ୍ୟାପଟପ୍ ବଗେରାରେ। ମାନେ ତାରି ଏଜ୍ର ପିଲା ମୋବାଇଲ ପୁରା ଅପରେଟ୍ କରିଦେଉଛନ୍ତି, ସବୁ ଜାଣିଥାଉଛନ୍ତି। ବାକି ମୁଁ ଯେହେତୁ ତାକୁ ଧରେଇନି, ସେ ଏତେ କିଛି ଜାଣିନି। ଖାଲି ଜଷ୍ଟ ଟିକେ ଟିଭି ଦେଖୁଥାଏ, ଭାବେ ଏଇଟା ବି ଟିଭି, ଏଇଟା ବି। ସେ ଦେଖନ୍ତୁ, ସେ ଟିଭି ଦେଖୁଛି, ଆପଣଙ୍କୁ ଦେଖାଉଛି। ଆଉ ମୁଁ ଯାହା କରୁଥାଏ, ସେ ମୋ ପାଖରେ ହେଇଥାଏ। ସେ ଜମା ଯାଏନି ଆଉ ପସନ୍ଦ ବି କରେନି। ମୁଁ ତାକୁ ଧରେଇଲେ ବି ସେ ଯିବନି।
ତ ଏମିତି ହିଁ। ଆଉ ମୋତେ ବି ଟିକେ ଭଲ ଲାଗେନି ଯେ ତାକୁ କ'ଣ ଗୋଟେ ଧରେଇ ଦେଇକିରି ମୁଁ ମୋ ନିଜ କାମ କରିବି। ତ ମୋତେ ଲାଗେ କି ମାନେ ଅନଜଷ୍ଟିସ୍ ହେଇଗଲା ତା ପାଇଁକା। ତ ସେଥିଲାଗି ମୁଁ ତାକୁ ପୁରା ଟାଇମ୍ ଦିଏ ଆଉ ସେଇ ଭିତରେ ହିଁ ମୁଁ ନିଜକୁ ଏନଗେଜ୍ କରେ। ତାକୁ ପୁରାପୁରି ଲ୍ୟାପଟପ୍ କି ମୋବାଇଲରେ ଏନଗେଜ୍ କରିକି ମୁଁ ମୋ କାମ କରିବାକୁ ମୋତେ ନା ବହୁତ ଗିଲ୍ଟି ଫିଲ୍ ହୁଏ। ଆପଣମାନଙ୍କୁ ଠିକ୍ ଲାଗିବ କି ନା ମୁଁ ଜାଣିନି, ବାକି ମୋତେ ଏମିତି ଫିଲ୍ ହୁଏ। ମୋତେ ଲାଗେ କି ତାକୁ ଯଦି ଟାଇମ୍ ଦେଲିନି ତାହେଲେ କିଛି ଫାଇଦା ନାହିଁ। ଆଉ ବହୁତ ହି ଗିଲ୍ଟି ଫିଲ୍ ହୁଏ। ଆପଣମାନଙ୍କୁ କେମିତି ଫିଲ୍ ହୁଏ କି ନା ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ମୋଷ୍ଟଲି ଆପଣଙ୍କୁ ସବୁବେଳେ ଫ୍ରାଇଡ଼େରେ ହିଁ ବ୍ଲଗ୍ କରିକି ଦେଉଛି। I don't know why. Friday ଦିନ ମୋତେ ବହୁତ ରିଲାକ୍ସ ଲାଗେ ଆଉ ବହୁତ ଖୁସି ଥାଏ। ତ ସେଥିଲାଗି ବ୍ଲଗ୍ ବନାଇବାକୁ ବହୁତ ଭଲ ଲାଗେ, ଇଣ୍ଟରେଷ୍ଟିଂ ଲାଗେ। ମାନେ ଆପଣଙ୍କର ଟିକେ ୱାର୍କଲୋଡ଼ଟା କମିଗଲେ ଆପଣ ବାକି ସବୁ ଚିନ୍ତା କରିବେ ଆଉ ଭଲରେ କରିବେ, ରାଇଟ୍? ତ ସେମିତି ହିଁ ଲାଗୁଛି ଅବିକା। ତ ମୁଁ ଫ୍ରାଇଡ଼େ ୱିକେଣ୍ଡ ହେଇଗଲା ମାନେ ମୋତେ ବ୍ଲଗ୍ କରିବା ବନାଇବାକୁ ବହୁତ ଭଲ ଲାଗୁଛି। ଆଉ ଯଦି ଇଭିନିଂରେ କୁଆଡ଼େ ଯିବୁ, ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ମୋର ମିଟିଂ ସରିଯାଉ। ଅବିକା 2:30 ହେଇଛି। 1 ଆୱାର ମିଟିଂ ଅଛି 3:30 ଯାକେ। ତ ତା ଭିତରେ ମୋର 15 ମିନିଟ୍ର ଗୋଟେ ବ୍ରେକ୍ ଅଛି। ସେଇ ଭିତରେ ଯାଇକି ଇଶାକୁ ପୁଣି ଶୁଏଇବି, ତାପରେ ଆସିବି। ତ ଚାଲନ୍ତୁ, ମୋ ମିଟିଂ ଟାଇମ୍ ଷ୍ଟାର୍ଟ ହେଇଗଲାଣି। ପୁଣି ଦେଖା କରୁଛି। Bye bye.
Bye. I'm not working house.
First time ଆମେରିକାରେ ସର୍କସ୍ ଦେଖୁଛି ନା?
Mama.
ଆଗରୁ ଦେଖିଲ? ମୁଁ କେବେ ଦେଖିନଥିଲି ତ। କ'ଣ ଆଉ?
Fire.
Fire.
Fire. Fire. Fire. Fire.
Paranormal circus tickets.
Fire. Fire.
You just wanna be with you till we grow old. Please tell me you'll stay or take me away. I want dry. Do you know I'm looking? And I can't help but smile. Do you know how much I love you? You put my favorite song on. I put my feet up.
Hi friends, ଆମେ ଏବେ ପଟେଲ ବ୍ରଦର ଆସିଛୁ। ଆମେ ଫ୍ରାଇଡ଼େ 7:30 ହେଇଛି। ତ ଆଉ ଇଏ ଏଠି ଅର୍ଡ଼ର କରୁଛନ୍ତି। ଏଠି ଆକ୍ଚୁଆଲି ପଟେଲ ବ୍ରଦର ବଢ଼ିଆ ବଢ଼ିଆ ସମୋସା, ପଟେଲ ବ୍ରଦର ବଢ଼ିଆ ସ୍ନାକ୍ସ ମିଳେ, ବଡ଼ାପାव ବଗେରା ମିଳେ। ତ ସେ ଅର୍ଡ଼ର କରୁଛନ୍ତି, ମୁଁ ଏଠି ଗ୍ରୋସରୀ କରୁଛି। ଏତିକି ସ୍ନାକ୍ସ। ଚାଲନ୍ତୁ, ମୁଁ କିଛି କିଛି ଗ୍ରୋସରୀ ନେଇକରି ଯାଉଛି। ଡିନର୍ ତ ବନେଇକିରି ଆସିଛି, ଅଣ୍ଡା ଝୋଳ ଆଉ ରୁଟି। ଗଲେ ଖାଇବୁ, ଟିକେ ବୁଲିବାଲିକି ଯିବୁ। ଆଉ ନ୍ୟୁ ମୋବାଇଲ କିଣା ହେଇକି ଆସିଲା। ବେବି ଗାନା।
Lifetime. Lifetime 192, 91. Lifetime 191.
तुम मेरा ये दिल चाहो तो तोड़ दे।
ଏ ମୋଟରୋଲା କୋଉ ଭର୍ସନ?
टूटा ही नहीं ये कब से।
Trial company
କୁହ।
Moto Razr.
Moto Razr.
Moto Razr.
मेरी आशिकी पसंद आए।
ୱାଓ।
मेरी आशिकी पसंद आए।
ଇଚ୍ଛା।
ଫୋଲ୍ଡେବଲ ଏ ବ୍ଲାକବେରୀ ଭଳିଆ ଦେଖାଯାଉଛି। ଇଶା, ର ର।
କଭର ଦେଇଦେଲା ହେଇଯିବ।
ଆଚ୍ଛା, କଭର ଦେଲେ କଭରଟା ବି ଫୋଲ୍ଡେବଲ ହବ।
तू बता, तेरे बिन है सूना सूना मेरे दिल का।
ଓ, ତା ଉପରେ ଏମିତି କିପ୍ୟାଡ୍ ଅଛି।
क्या जाने कैसे इतने दिन जिया, कैसे दिल को।
ଓ ଆଚ୍ଛା, ଫୁଲ୍ ଯେତେବେଳେ କରୁଛ, ଫୁଲ୍ ସ୍କ୍ରିନ୍ଟା କେମିତି ଆସୁଛି?
मैं मना।
ଅବି କେମିତି ଡାଏଲ୍ କରିବ? ଡାଏଲ୍ ପ୍ୟାଡ୍?
ରିଷ୍ଟାର୍ଟ।
ଓ ଆଜିଫ, ଓକେ।
ये दुआ है मेरी रब से, तुझे आशिकों में सबसे मेरी आशिकी पसंद आए, मेरी आशिकी पसंद आए।
ଇଶା।
ହେଲା।
ହେଲେ।
ଗୁଡ୍, କମ୍ପାନୀ ଦେଇଛି ଆଉ।
କମ୍ପାନୀ ଦେଇଛି କାମ କରିବା ପାଇଁ। ଓକେ। ଖୋଲଟା ଏଡ଼େ ବଡ଼ଟେ।
କାଇ ଇଟା କାଇ?
ଇସା ଲୁଚିଛି।
ଇଟା କାଇ? ଇଟା ଏଠି ଏଠି ଏଠି। See, see, Isha. Isha, it's not, it's phone. It's phone. No, it's not for you. See, heavy. ଦେଖ, ଏମିତି ମୋଟରୋଲାର ପୁରୁଣା ହେଲା। ଇଶା, ଠିଆ ହ। ବୋଉ ପାଖକୁ ଯା। ହଁ। ଯୋଉଠି ଖୋଲୁଥିବ ସେଇଠି ଆସିବ। ତାର ଫିଙ୍ଗର ପ୍ରିଣ୍ଟ।
ଆଚ୍ଛା। ଏକ୍ସଟ୍ରା କ'ଣ ଅଛି ଏଥିରେ? ଖାଲି ଫୋଲ୍ଡେବଲ୍, ଆଉ କିଛି ନାହିଁ?
ଫୋଲ୍ଡେବଲ୍ ଉପରେ ଆଉ ଏଇଠି ଅପରେଟ୍ କରିପାରିବ ତମେ ଯାହା ଆଉ ଏଇଠି ସେଟିଂସ୍ କିଛି ୱାନ୍ କାଇଣ୍ଡ ଅଫ୍।
ୟା ପ୍ରାଇସ୍ କେତେ ଆସୁଛି?
ବର୍ତ୍ତମାନ ଅଛି, ମୁଁ କେମିତି ଜାଣିବି? ମୋତେ କମ୍ପାନୀ ଦେଇଛି, ମୁଁ କେମିତି ବର୍ତ୍ତମାନ ନେଟ୍ରେ ଦେଖିଲେ ହବ ଏଇଠି।
$1200।
ଆମାଜନ।
ମାନେ ଆପଲ୍ ପ୍ରଡକ୍ଟ ଯାହା ଇଏ ସେୟା।
ଆପଲ୍ କ'ଣ? ଆପଲ୍ କ'ଣ ଅଛି?
ଓକେ। ଆପଲ୍ ବି ତ 1200 ପାଖାପାଖି ଆସୁଛି ନା?
ସେଗୁଡ଼ା ସବୁ ପ୍ରଡ଼କ୍ଟ ଗୁଡ଼ା, ଏଗୁଡ଼ା ସବୁ ହେଉଛି ଇନୋଭେସନ୍ ପ୍ରଡ଼କ୍ଟ। ଆପଲ୍ ଏ ଜିନିଷ କଲାବେଳକୁ ତାକୁ ଟାଇମ୍ ଲାଗିବ। ସେ ସେଠୁ କପି କରିକି ଲାଷ୍ଟକୁ କହିବ, "ଓ, this is Apple. Apple is a packaging company."
Screen କାଇଁ? ଏଇଟା ବଢ଼ିଆ ସେ ଫୋଲ୍ଡ ହେଉଛି, ସେଇଟା ଗୋଟେ ଦେଖିବାକୁ ମଜା ଲାଗେ।